ଜୟ ଜଗନ୍ନାଥ। 2024 ମସିହା ଜୁଲାଇ ମାସ 12 ତାରିଖ ଶୁକ୍ରବାର, ଆଷାଢ଼ ମାସ ଶୁକ୍ଳପକ୍ଷ ଷଷ୍ଠୀ। ଷଷ୍ଠୀ ତିଥି ରହୁଛି ଦିନ 12ଟା ବାଜି 23 ମିନିଟ୍ ପର୍ଯ୍ୟନ୍ତ, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଲା ପ୍ରାତଃ 5ଟା ବାଜି 18 ମିନିଟ୍ 44 ସେକେଣ୍ଡରେ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଲା ସନ୍ଧ୍ୟା 6ଟା ବାଜି 25 ମିନିଟ୍ 22 ସେକେଣ୍ଡରେ। ବର୍ତ୍ତମାନ ଦେଖିବା ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ପଶ୍ଚିମ ଦିଗରେ, ଦିନ 12ଟା ବାଜି 26 ମିନିଟ୍ ପରେ ବାୟବ୍ୟ କୋଣରେ। ଅଗନ୍ତବ୍ୟ ତିଥି ଦୋଷ ହେତୁ ଦିନ 12ଟା 26 ମିନିଟ୍ ପରେ ରାତ୍ରି ଶେଷ ପର୍ଯ୍ୟନ୍ତ ବାୟୁକୋଣ ଯାତ୍ରା ଶୁଭ। ପଶ୍ଚିମ ଦିଗ ଓ ନୈଋତ ଦିଗକୁ ତ୍ୟାଗ କରି ଯାତ୍ରା କରାଯିବ। ନୈଋତ କୋଣ ମାନେ ହେଉଛି ଦକ୍ଷିଣ ପଶ୍ଚିମ କୋଣ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି, ମକର ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର ରହିଛି ବୃଷ ରାଶିର। ନିଷିଦ୍ଧ ଖାଦ୍ୟରେ ରହିଛି ନିମ୍ବ ଏବଂ 12ଟା ବାଜି 23 ମିନିଟ୍ ପରେ ତାଳ ଭକ୍ଷଣ। ମନେ ରଖିଦିଅନ୍ତୁ, ଷଷ୍ଠୀ ତିଥିରେ ନିମ୍ବ ଭକ୍ଷଣ ନିଷେଧ ଅଟେ ଓ ଦିନ 12ଟା ବାଜି 23 ମିନିଟ୍ ପରେ ସପ୍ତମୀ ତିଥି ଲାଗୁଛି। ସପ୍ତମୀ ତିଥିରେ ତାଳ ଭକ୍ଷଣ ନିଷେଧ ଅଟେ। ଶୁଭକର୍ମ ଅଛି ଦିନ 10ଟା ବାଜି 1 ମିନିଟ୍ ପରେ 4ଟା ବାଜି 44 ମିନିଟ୍ ମଧ୍ୟେ 12 ନକ୍ଷତ୍ରେ, 13 ନକ୍ଷତ୍ରର ତୃତୀୟ ପାଦ ବିଦ୍ଧ ପ୍ରଥମ ପାଦକୁ ରାହୁ ବେଧ ହେତୁ ରାତ୍ରି 12ଟା ବାଜି 10 ମିନିଟ୍ ପରେ ରାତ୍ରି ଶେଷ ପର୍ଯ୍ୟନ୍ତ 13 ନକ୍ଷତ୍ରେ ବିବାହ ପାଣିଗ୍ରହଣ। ଆଜି 12ଟା ଓ 13 ନକ୍ଷତ୍ରେ, 12 ଓ 13 ନକ୍ଷତ୍ରେ ସୂର୍ଯ୍ୟାସ୍ତ ମଧ୍ୟେ ଚତୁର୍ବେଦୀ ବ୍ରତୋପନୟନ, ଗୃହାରମ୍ଭ, ଗୃହପ୍ରବେଶ ଓ ପ୍ରତିଷ୍ଠା, ଦେବତା ଗଠନ, ଦେବତା ପ୍ରତିଷ୍ଠା, ଜଳାଶୟ ପ୍ରତିଷ୍ଠା, ବୃକ୍ଷରୋପଣ, କର୍ଣ୍ଣବୋଧ, କର୍ଣ୍ଣବେଧ, ନାମକରଣ, ନିଷ୍କ୍ରମଣ, ହୋମାଦି ସ୍ୱସ୍ତ୍ୟୟନ, ନବଶଯ୍ୟ ସନାଦ୍ୟୁପଭୋଗ, ନବବସ୍ତ୍ର ପରିଧାନ, ଔଷଧକରଣ, ହଳ ପ୍ରବାହ, ବୀଜବପନ, ବାଣିଜ୍ୟକରଣ, ଅଳଙ୍କାର ଭୂଷଣ, ଧାନ୍ୟସ୍ଥାପନ, ନାଟ୍ୟାରମ୍ଭ, ରାଜଦର୍ଶନ। ଦିନ 12ଟା ବାଜି 27 ମିନିଟ୍ ପରେ 12 ଓ 13 ନକ୍ଷତ୍ରେ ଜଳାଶୟ ଆରମ୍ଭ, ନବଦଳ ଦ୍ୱାରୋହଣ, ନବାନ୍ନ, ଅନ୍ନପ୍ରସନ୍ନ, ଗ୍ରହଯୋଗ। ଅଦ୍ୟ 12 ନକ୍ଷତ୍ରେ ଦୀକ୍ଷା ଗ୍ରହଣ, ଔଷଧ ସେବନ, 13 ନକ୍ଷତ୍ରେ ତରୁ ଓ ରୁଦ୍ର ପ୍ରତିଷ୍ଠା, ନୌକା ଚାଳନା ଓ ଯାତ୍ରା ରାତ୍ର ନିଷେଧ। ବର୍ତ୍ତମାନ ଦେଖିବା ଶୁଭ ଅମୃତବେଳା। ଅମୃତବେଳା ରହିଛି ସୂର୍ଯ୍ୟୋଦୟରୁ ଦିନ 6ଟା ବାଜି 57 ମିନିଟ୍ ମଧ୍ୟେ, 7ଟା ବାଜି 45 ମିନିଟ୍ରୁ 10ଟା ବାଜି 9 ମିନିଟ୍ ମଧ୍ୟେ, 12ଟା ବାଜି 33 ମିନିଟ୍ରୁ 2ଟା ବାଜି 19 ମିନିଟ୍ ମଧ୍ୟେ, 3ଟା ବାଜି 55 ମିନିଟ୍ରୁ 5ଟା ବାଜି 31 ମିନିଟ୍ ମଧ୍ୟେ, ରାତ୍ରି 8ଟାରୁ 9ଟା ବାଜି 36 ମିନିଟ୍ ମଧ୍ୟେ, 3ଟା 40ରୁ 4ଟା 28 ମିନିଟ୍ ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ରହିଛି ରାତ୍ରି 11ଟା ବାଜି 12ଟା 12 ମିନିଟ୍ରୁ 12ଟା ମଧ୍ୟେ, 4ଟା ବାଜି 27 ମିନିଟ୍ରୁ ରାତ୍ରି ଶେଷ 5ଟା ବାଜି 19 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା 12 ବେଳା ଓ କାଳବେଳା ରହିଛି ଦିନ 8ଟା ବାଜି 36 ମିନିଟ୍ରୁ 11ଟା ବାଜି 53 ମିନିଟ୍ ପର୍ଯ୍ୟନ୍ତ। କାଳରାତ୍ରି ରହିଛି 9ଟା ବାଜି 9 ମିନିଟ୍ରୁ 10ଟା ବାଜି 31 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଅମୃତବେଳା, ମାହେନ୍ଦ୍ର ବେଳା, କାଳବେଳା ଓ ବାରବେଳା। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ କରିବେ କିମ୍ବା ଯାତ୍ରା କରିବେ, ତାହେଲେ କାଳବେଳା, ବାରବେଳା ଓ କାଳରାତ୍ରିକୁ ତ୍ୟାଗ କରି ଅମୃତବେଳା ଓ ମାହେନ୍ଦ୍ର ବେଳାରେ ଆରମ୍ଭ କରିବେ ଯେକୌଣସି କାର୍ଯ୍ୟ, ତାହା ସୁରୁଖୁରୁରେ ବିନା ବାଧାବିଘ୍ନରେ ସମ୍ପାଦିତ ହୋଇଥାଏ। ବର୍ତ୍ତମାନ ଦେଖିବା ଆଜିର ରାଶିଫଳ। ମେଷ ରାଶି ଭୟଭୀତ, ବୃଷ ରାଶି ଚିନ୍ତାଗ୍ରସ୍ତ, ମିଥୁନ ରାଶି କଳହ ଯୋଗ, କର୍କଟ ରାଶି ଉତ୍ସାହିତ, ସିଂହ ରାଶି କାର୍ଯ୍ୟହାନି, କନ୍ୟା ରାଶି ଶ୍ରୀଚନ୍ଦ୍ର, ତୁଳା ରାଶି ପଥରୋଧ, ବିଛା ରାଶି କାର୍ଯ୍ୟ ସଫଳ, ଧନୁରାଶି କର୍ମତତ୍ପର, ମକର ରାଶି ସେବା ପୂଜା, କୁମ୍ଭ ରାଶି ଦୁର୍ଭାବନା, ମୀନ ରାଶି ବନ୍ଧୁ ମିଳନ। ତେବେ ଇଏ ଥିଲା ଆଜିର ରାଶିଫଳ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ଫ୍ରେଣ୍ଡଙ୍କ ସହିତ ସେୟାର କରିବେ ଯଦି ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯଦ୍ୱାରା କି ଜଗନ୍ନାଥ ସଂସ୍କୃତି, ହିନ୍ଦୁ ସଂସ୍କୃତିର ଅନେକ ସବୁ ପୌରାଣିକ ତଥ୍ୟ, ପୂଜା ପାଠ, ଧର୍ମ ବିଷୟରେ ଅନେକ ତଥ୍ୟ ଜାଣିବାକୁ ପାଇପାରିବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।